ବର୍ତ୍ତମାନ ଯେତେବେଳେ ବୁଲବୁଲର କଥା ଆସୁଛି, ଯଦିଓ ଓଡ଼ିଶାକୁ ଛୁଉଁନି, ସ୍ଥଳଭାଗ ଛୁଉଁନାହିଁ, କିନ୍ତୁ ସମୁଦ୍ର ଭିତରେ ଗଲାବେଳେ ମଧ୍ୟ କିଛିଟା ପବନ ବହିବ, କିଛିଟା ଜୋରରେ ବର୍ଷା କରେଇବ। ତେଣୁ ଶ୍ରୀକ୍ଷେତ୍ରର ଚିତ୍ର ଏବେ କେମିତି ଦେଖୁଛନ୍ତି? ଏପଟେ ହରି ଉତ୍ଥାନ ଏକାଦଶୀ, କାର୍ତ୍ତିକ ମାସର ପଞ୍ଚକ ବ୍ରତ, ଅଧିକରୁ ଅଧିକ ଲୋକ ପୁରୀ ସହରରେ ଭିଡ଼ ଜମାଇଛନ୍ତି। ସେପଟେ ସମୁଦ୍ର କେତେ ଜୁଆରିଆ ହେଲାଣି, କେତେ ଅଶାନ୍ତ ହେଲାଣି, ପାଗ କେମିତି ପୁରୀରେ?
ସଂଗ୍ରାମ, ନିଶ୍ଚିତ ଭାବେ ଆମେ କହିପାରିବା, ଦେଖନ୍ତୁ, ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ଯେଭଳି ପାଳ ଦୌଡ଼ି ଦେଖିଲେ ଡରେ, ସେଭଳି ମଧ୍ୟ ପୁରୀବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେତେବେଳେ ବର୍ଷା ଆରମ୍ଭ ହୋଇସାରିଛି, ତା ସାଙ୍ଗକୁ ଅଶାନ୍ତ ସମୁଦ୍ର ରହିଛି ଏବଂ ପବନ ମଧ୍ୟ ଆରମ୍ଭ ହେଲାଣି, ସମସ୍ତେ ପୁରୀବାସୀ ଭୟଭୀତ ହେଲେଣି। ଏବଂ ଏଥିସହିତ ଯେଉଁ ପ୍ରଶାସନର ଯେଉଁ ରହିଛି, ଯେଉଁ କହିପାରିବା ଗୋଟେ ନିର୍ଦ୍ଦେଶ ରହିଛି ଏବଂ ପ୍ରଶାସନ ଯେଭଳି ଭାବରେ ଡାକବାଜି ଯନ୍ତ୍ର ଦ୍ୱାରା ଯେଉଁ ସମସ୍ତେ ସତର୍କ କରୁଛି, ସେ ସମସ୍ତେ ଆହୁରି ମଧ୍ୟ ଭୟଭୀତ ହେଇଗଲେଣି। ଏବଂ ବିଶେଷ ଭାବେ ପେଣ୍ଠକଟା ବସ୍ତି ଅଞ୍ଚଳ କଥା କହିପାରିବା ଏବଂ ପୁରୀ ସହର ତଳି ଅଞ୍ଚଳ କଥା ଯଦି ଆମେ କହିବା, ସମସ୍ତେ ଏକ ପ୍ରକାର ଗୋଟେ ଭୟଭୀତ ଓ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଓ ଏଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ କରାଯାଉଛି, କିଛି ଭୟଭୀତ ହେବାର ନାହିଁ, ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛି ଏବଂ ଅଫିସରମାନଙ୍କୁ ଆଲର୍ଟ ରଖାଯାଇଛି। ଯେଭଳି ଭାବରେ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ପେଣ୍ଠକଟା ଅଞ୍ଚଳକୁ ଯାଇକି ବୁଲିକି ଅନୁଧ୍ୟାନ କରିଥିଲେ, ସମସ୍ତଙ୍କ ସହିତ ଆଲୋଚନା କରାଯାଇଛି। ଯଦି ବର୍ଷା ଆହୁରି ବଢ଼େ ଏବଂ ପବନ ହୁଏ, ସେମାନଙ୍କୁ ଆଜି ରାତି ସୁଦ୍ଧା ସେଠାରୁ ଖାଲି କରାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସେମାନଙ୍କୁ ଯେଉଁ ସୂଚନା ଦିଆଯାଉଛି, ସତର୍କ କରାଇ ଦିଆଯାଉଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି, ସେ ସମୁଦ୍ର ଭିତରକୁ ଯେଭଳି ଭାବରେ ଡଙ୍ଗା ନ ନେଇକି ଯିବେ ନାହିଁ ବୋଲି ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଏବଂ ଦେଖନ୍ତୁ ସଂଗ୍ରାମ, କହିପାରିବା ଆମେ ଯେଉଁ ଚିତ୍ର ଦେଖାଉଛେ ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ଯେ ଦେଖନ୍ତୁ ସମୁଦ୍ର କେତେ ଜୁଆରିଆ ରହିଛି, ଅଶାନ୍ତ ରହୁଛି ଏବଂ ଯେଉଁ ଲାଇଫ୍ ଗାର୍ଡ଼ ମାନେ ରହିଛନ୍ତି, ଲାଇଫ୍ ଗାର୍ଡ଼ ମଧ୍ୟ ପର୍ଯ୍ୟଟକମାନଙ୍କୁ ବାରଣ କରୁଛନ୍ତି ଭିତରକୁ ନ ଯିବା ପାଇଁ, ପର୍ଯ୍ୟଟକମାନଙ୍କୁ ମଧ୍ୟ ବାରଣ କରୁଛନ୍ତି ଭିତରକୁ ନ ଯିବା ପାଇଁ। ଏବଂ ପ୍ରଶାସନର କଡ଼ା ନିର୍ଦ୍ଦେଶ ରହିଛି କୌଣସି ପର୍ଯ୍ୟଟକ ଯେଭଳି ଭାବରେ ସମୁଦ୍ର ଭିତରକୁ ଯିବେ ନାହିଁ। ଏଥିପାଇଁ ମଧ୍ୟ ଲାଇଫ୍ ଗାର୍ଡ଼ଙ୍କ ସହିତ ଓଡ଼ିଶା ପୋଲିସ ମଧ୍ୟ ମୁତୟନ ଅଛନ୍ତି। ପୁରା ସମୁଦ୍ର କୂଳ ଯେଉଁ ରହିଛି, ଉପକୂଳ ବେଲ୍ଟରେ ରହିଛନ୍ତି ପୋଲିସ ପ୍ରଶାସନ ମଧ୍ୟ। ଏବଂ ସଂଗ୍ରାମ, ବିଶେଷ ଭାବେ ଆମେ ଆଲୋଚନା କରିବା, ମୋ ସହିତ ଜଣେ ଲାଇଫ୍ ଗାର୍ଡ଼ ଅଛନ୍ତି ଭାଇ, ଆମେ ଆଲୋଚନା କରିବା। ଭାଇ, କିଭଳି କ'ଣ ଦେଖୁଛନ୍ତି, ସମୁଦ୍ର କେତେ ଅଶାନ୍ତ ରହିଛି ଦେଖୁଛନ୍ତି ଏବଂ ପର୍ଯ୍ୟଟକମାନଙ୍କୁ ଆପଣ କ'ଣ ଯେଉଁ ଆୱାର କରୁଛନ୍ତି, କ'ଣ ସୂଚନା ଦେଉଛନ୍ତି ପର୍ଯ୍ୟଟକମାନଙ୍କୁ?
ଆଜ୍ଞା, ବର୍ତ୍ତମାନ ଯେଉଁ ଘଣ୍ଟା ଘଣ୍ଟା ଗୋଟେ ପାଣି ଟିକେ ବଢ଼ୁଛନ୍ତି, ବଢ଼ିବା ବି ଚାନ୍ସ ରହୁଛନ୍ତି। ଆମେ ଯେଉଁ ଲାଇଫ୍ ଗାର୍ଡ଼ ସମସ୍ତେ ଟିକେ ଆଲର୍ଟ ଅଛନ୍ତି, ଲୋକମାନେ ସମସ୍ତଙ୍କୁ ଭିତରେ ଯିବା ପାଇଁ ମନା କରିଦେଉଛନ୍ତି, ପାଖରେ ସେମାନେ ଗାଧେଇକି ଫେରିକି ପଠାଉଛନ୍ତି।
ଏବଂ କେତେ ଅଶାନ୍ତ ଦେଖୁଛନ୍ତି ଗତକାଲିର ଦୃଶ୍ୟ ଆଉ ଆଜିର ଦୃଶ୍ୟ ଭିତରେ ଆପଣ କ'ଣ ଫରକ ପାଉଛନ୍ତି?
ନା ଆଜ୍ଞା, ଗତକାଲି ଆଜିର ଟିକେ ଆଜି ଅଳ୍ପ ଅଳ୍ପ ଟିକେ ବଢ଼ୁଛନ୍ତି, ଘଣ୍ଟା ଘଣ୍ଟା ଟିକେ ବଢ଼ିବ ଚାନ୍ସେସ୍ ଅଛି, କମିବାର ନାହିଁ, ଟିକେ ଘଣ୍ଟା ଘଣ୍ଟା ଟିକେ ବଢ଼ିବାର ଅଛି ଆଜ୍ଞା।
ନିହାତି ଭାବେ ଆପଣ ଯେଉଁ ପର୍ଯ୍ୟଟକମାନଙ୍କୁ କ'ଣ ସତର୍କ ସୂଚନା ଦେଉଛନ୍ତି? ଆପଣମାନେ ପର୍ଯ୍ୟଟକମାନଙ୍କୁ କ'ଣ ସତର୍କ ସୂଚନା ଦେଉଛନ୍ତି? ପର୍ଯ୍ୟଟକମାନଙ୍କୁ କ'ଣ କୁହାଯାଉଛି ଏବଂ ସତର୍କ ସୂଚନା କ'ଣ ଦେଉଛନ୍ତି?
ଭଲ ମାର୍ଗ ଆୱାରନେସ୍ କରୁଛୁ, ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି ବୋଲି ଘଣ୍ଟେ ଘଣ୍ଟେକୁ ପାଣି ବଢ଼ି ଚାଲିଛି, ତାଙ୍କୁ ଟିକେ ଭଲ କିନି ସତର୍କ କରାଉଛୁ ହୁଇସେଲ୍ ବଜେଇକି।
ବିଶେଷ ଭାବେ ଆମେ କହିବା ଯେଉଁ ନୋଳିଆ ଯେଉଁ ମତ୍ସ୍ୟଜୀବୀ ମାନେ ପାଣିର ପୋକ ବୋଲି ଆମେ କହୁଛେ ଏବଂ ବାତ୍ୟାକୁ ଆପଣମାନେ ପୂର୍ବରୁ ବହୁତ ବେଶ ପୂର୍ବରୁ ମଧ୍ୟ ଆପଣ ଜାଣିପାରନ୍ତି। ଏଇ ଯେଉଁ ବୁଲବୁଲ ବାତ୍ୟାକୁ ନେଇ ଆପଣମାନେ କ'ଣ ପାଉଛନ୍ତି, ସଂକେତ କ'ଣ ପାଉଛନ୍ତି?
ଆମେ ଶୁଣିବା ପାଉଛୁ ଯେ ବହୁତ କିଛି ଡେଞ୍ଜର ହେବ ବୋଲି, ତା ପୂର୍ବରୁ ଆମେ ଆକ୍ଟିଭ କରିଦେଉଛୁ ଟୁରିଷ୍ଟଙ୍କୁ ଟିକେ ଉପରକୁ ପଳେଇଯାଅ ବୋଲି। ଆୱାରନେସ୍ ବି ଭଲ ଷ୍ଟ୍ରଙ୍ଗଲି କରୁଛୁ, ବେଶୀ ପାଣିକି ବି ବେଶୀ ଟଚ୍ ହୁଏନି, ଟିକେ ଦୂର ବାଟରେ ରୁହନ୍ତୁ ବୋଲି।
ସଂଗ୍ରାମ, ଏଇ ହେଉଛନ୍ତି ଲାଇଫ୍ ଗାର୍ଡ଼, ଏମାନଙ୍କ ସହିତ ଆମେ ଆଲୋଚନା କରିଥିଲେ, ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଯେହେତୁ ପର୍ଯ୍ୟଟକମାନେ ସମୁଦ୍ର ଭିତରକୁ ଯାଉଛନ୍ତି ଗାଧୋଇବା ପାଇଁ, ସେମାନଙ୍କୁ ବାରଣ କରାଯାଉଛି ଏବଂ ସେମାନେ ବାରଣ କରୁଛନ୍ତି, ହୁଇସିଲ୍ ଅଛି ଏବଂ ଇଏ ଗୋଟେ ରହୁଛି ସେମାନଙ୍କର ମାଧ୍ୟମ ରହୁଛି, ଯଦି ଭିତରକୁ ପାଣି ଭିତରକୁ କିଏ ଯାଏ ତାହେଲେ ଉଦ୍ଧାର କରିବା ପାଇଁ ମଧ୍ୟ ଇଏ ଗୋଟେ ରହିଛି ମାଧ୍ୟମ ରହିଛି। ଏବଂ ପ୍ରାୟତଃ କହିପାରିବା ଯେଉଁ ଦିଗବାଣୀ ଖୁଣ୍ଟି ଠାରୁ ରହିଛି ହନ୍ସ କୋକୋପାମ୍ ଅର୍ଥାତ୍ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ପୁରା ମୁତୟନ ରହିଛନ୍ତି, ଓଡ଼ିଶା ପୋଲିସର କର୍ମୀ ରହିଛନ୍ତି ଏବଂ ଏଥିସହିତ ଲାଇଫ୍ ଗାର୍ଡ଼ ମଧ୍ୟ ମୁତୟନ ରହିଛନ୍ତି। ଏବଂ ସିଧାସଳଖ ଭାବେ ଆୱାର କରାଯାଉଛି, ହୁଇସିଲ୍ ମାଧ୍ୟମରେ ଆୱାର କରାଯାଉଛି ଯେ ସମୁଦ୍ର ପାଣି ଭିତରକୁ ନ ଯିବା ପାଇଁ ମଧ୍ୟ ସମସ୍ତଙ୍କୁ ସୂଚନା ଦିଆଯାଉଛି। ଏଥିସହିତ ମଧ୍ୟ ଯେଉଁ ରେଡ୍ ଝଣ୍ଡା ମଧ୍ୟ ପୋତାଯାଇଛି, ସମୁଦ୍ର କୂଳରେ ରେଡ୍ ଝଣ୍ଡା ପୋତାଯାଇଛି, ଯାହାକି ବିପଦ ସଂକେତ ଦେଇଛି, ରେଡ୍ ଝଣ୍ଡା ପୋତାଯାଇଛି, ବିପଦ ସଂକେତ ରହିଛି ଏବଂ ବିଶେଷ ଭାବେ ସମସ୍ତେ ସତର୍କ ଅଛନ୍ତି। ଏବଂ ଏଥିସହିତ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆୱାର କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲେ ସଂଗ୍ରାମ, ଯାହାକି ଯେଉଁ ତଳି ଅଞ୍ଚଳ କଥା କହୁଛେ, କାହିଁକିନା ପୂର୍ବରୁ ଯଦି ଅସରାଏ ବର୍ଷା ହୁଏ ତାହେଲେ ପୁରୀ ସହରରେ ଆଣ୍ଠୁଏ ଉଚ୍ଚତାର ପାଣି ଜମି ରହୁଛି, ୟାକୁ ମଧ୍ୟ ବେଶ ଗୁରୁତ୍ୱର ସହ ନେଇକି ସବୁ ଯେଉଁ ତଳି ଅଞ୍ଚଳ ରହିଛି ସେଠି ମଟର ପମ୍ପର ମଧ୍ୟ ରଖାଯାଇଛି। ସେଠି ହଠାତ୍ ପାଣି ଯଦି ବଢ଼େ ତାହେଲେ ସେଠୁ ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଅଫିସରମାନଙ୍କୁ ଆଲର୍ଟ ରଖାଯାଇଛି, ବିଭିନ୍ନ ଜାଗାମାନଙ୍କରେ ଆଲର୍ଟ ରଖାଯାଇଛି। ଅର୍ଥାତ୍ କହିପାରିବା ଯେଉଁ ବଳିଆପଣ୍ଡା ବସ୍ତି କଥା କହିପାରିବା, ପେଣ୍ଠକଟା ବସ୍ତି କଥା କହିପାରିବା, ଯେଉଁ ତଳି ଅଞ୍ଚଳ ଅଛି ମୁକୁନ୍ଦ ମିଶ୍ର ନଗର, ଏ ସମସ୍ତ ତମାମ ଯେଉଁ ରହିଛି ସ୍ଥାନ ରହିଛି, ସେ ତମାମ ସ୍ଥାନ ଉପରେ ଅଫିସରମାନେ ମଧ୍ୟ ନଜର ରହିଛି। ଏଥିସହିତ ଯେଉଁ ବେଶ ଫୋକସ୍ ଭାବେ ଦିଆଯାଇଛି, ଯେଉଁ ଯାହା ଆପଣ ପଚାରୁଥିଲେ, ଯେଉଁ ଯେହେତୁ ପଞ୍ଚୁକ ଆଜିଠାରୁ ମଧ୍ୟ ଆରମ୍ଭ ହୋଇସାରିଛି ପଞ୍ଚୁକ, ଏଥିପାଇଁ ମଧ୍ୟ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ଶୃଙ୍ଖଳିତ କରାଯାଇଛି ଏବଂ ଯେଉଁ ଲକ୍ଷାଧିକ ପର୍ଯ୍ୟଟକ ଆସିବେ ସେମାନଙ୍କ ପାଇଁ ମଧ୍ୟ ଗୋଟେ ଯେଉଁ ଆଶ୍ରୟସ୍ଥଳ କରାଯାଇଛି, ସେ ଆଶ୍ରୟସ୍ଥଳ ସେମାନେ ଯେଉଁ ମନ୍ଦିରକୁ ଯିବା ରାସ୍ତାରେ ସେଠି ପାଲ ଦିଆଯାଇଛି, ସେଡ୍ କରାଯାଇଛି, ସେ ସେଡ୍ ତଳେ ଯଦି ବର୍ଷା ହୁଏ ସେଠି ରହିବେ। ଏବଂ ସବୁଠାରୁ ବଡ଼ କଥା, ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ତିନୋଟି କରାଯାଇଛି, ହବିଷାଳି ଶିବିର କରାଯାଇଛି, ସେଠି ମଧ୍ୟ ସମସ୍ତଙ୍କୁ କାଉନସିଲିଂ କରାଯାଇଛି। ଯାହାର ଯଦି ଆବଶ୍ୟକ, ଯଦି ବର୍ଷା ଏବଂ ପବନ ପାଇଁ ଯେଉଁମାନେ ଚାହୁଁଛନ୍ତି ମଧ୍ୟ ସେମାନେ ଘରକୁ ଫେରିପାରିବେ ବୋଲି ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା। ଅର୍ଥାତ୍ କିଛି ଆମେ ଜାଣିଛେ ହବିଷାଳି ମଧ୍ୟ ତାଙ୍କ ଘରକୁ ଫେରି ଯାଇଛନ୍ତି, କିଛି କିଛି ହବିଷାଳି ତାଙ୍କ ଘରକୁ ଫେରି ଯାଇଛନ୍ତି ଏବଂ ତମାମ ଦିଗ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି। ଏବଂ ଏଥିସହିତ ଯେଉଁ ଆଜି ଶ୍ରୀମନ୍ଦିରରେ ମଧ୍ୟ ଯେଉଁ ପୋଲିସ ମୁତୟନ ଅଛନ୍ତି, ସେଭଳି ଯଦି ଅଘଟଣ ନ ଘଟେ ତାପରେ ମଧ୍ୟ ବେଶ ଫୋକସ୍ ଦିଆଯାଇଛି ଏବଂ ଚଳଚଞ୍ଚଳ ରହିଛି। ଗୋଟେ ପଟେ ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର, ଅନ୍ୟପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ମଧ୍ୟ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଭଳି ଭାବରେ ୟାକୁ ମଧ୍ୟ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ସତର୍କ ସୂଚନା ଜାରି ହେବା ସହିତ ସେମାନେ ମଧ୍ୟ ଆଲର୍ଟ ରହିଛନ୍ତି ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ଆସି ପୁରୀରେ ପହଞ୍ଚି ସାରିଲେଣି, ସେମାନେ ମଧ୍ୟ ଆଲର୍ଟ ରହିଛନ୍ତି। ଏବଂ ଯେଉଁ ପୁରୀ ସର୍କିଟ୍ ହାଉସ୍ରେ ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ସେଠି ମଧ୍ୟ ଯାହା ଅସୁବିଧା ହୁଏ ସେଠି ମଧ୍ୟ ଯେଉଁ ସର୍ବସାଧାରଣ ଜଣାଇବା ପାଇଁ ମଧ୍ୟ ସେଠି ଗୋଟେ ସୂଚନା ଜାରି କରାଯାଇଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।